କିଟ୍ ବିଶ୍ୱବିଦ୍ୟାଳୟର ଫେସନ୍ ଟେକ୍ନୋଲୋଜି ସ୍କୁଲ ପକ୍ଷରୁ ଫେସନ ଶୋ କୀର୍ତି କଳ୍ପନାର 13ତମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏହି ଫେସନ ଶୋକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ ଫେସନ୍ ଟେକ୍ନୋଲୋଜି ସ୍କୁଲ, ଫିଲ୍ମ ଆଣ୍ଡ ମିଡିଆ ଷ୍ଟଡିଜ ସ୍କୁଲ ଏବଂ ମାସ୍ କମ୍ୟୁନିକେସନ ସ୍କୁଲର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଫେସନ୍ ଟେକ୍ନୋଲୋଜିରେ 2025 ବର୍ଷର ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ସାମନ୍ତ କହିଥିଲେ, ଭାରତ ସମେତ ସମଗ୍ର ବିଶ୍ୱରେ କିଟ୍ର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କର ବିଭିନ୍ନ କ୍ଷେତ୍ରରେ ଗ୍ରହଣୀୟତା ମଧ୍ୟ ରହିଆସିଛି। କିଟ୍ ଫ୍ୟାସନ୍ ଟେକ୍ନୋଲୋଜିର ପାସ୍ ଆଉଟ୍ ଛାତ୍ରଛାତ୍ରୀମାନେ ଫ୍ୟାସନ୍ ଓ ଟେକ୍ସଟାଇଲ୍ ଟେକ୍ନୋଲୋଜି ଏବଂ ଡିଜାଇନ୍ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ଓ ସୃଜନଶୀଳତାର ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ।
ଆମର innovative programme School of Fashion Technology KIIT ୟୁନିଭର୍ସିଟିର ପ୍ରତିବର୍ଷ ଏଇଟା ହୁଏ। ଆମର ଗ୍ରାଜୁଏଟିଂ ବ୍ୟାଚ୍ ଯେଉଁମାନେ ଥାଆନ୍ତି, ସେମାନେ 4 ବର୍ଷ ପଢ଼ିଲା ପରେ ସେମାନେ ଆଉଟଫିଟ୍ ଡିଜାଇନ୍ କରନ୍ତି, ଯାହାକୁ ବଛା ବଛା ମଡ଼େଲ, ଦେଶର ବିଭିନ୍ନ ସହରରୁ ବଛା ବଛା ମଡ଼େଲ ମାନେ ଆସିଥାନ୍ତି, ସେମାନେ ର୍ୟାମ୍ପରେ ଚାଲନ୍ତି। ଏଇଟା ଶୋକେସ୍ ହୁଏ। ଏଥିରେ ପ୍ୟାରେଣ୍ଟସ୍, ଆମର କିଟ୍ର ଫ୍ୟାକଲ୍ଟିଜ୍, କିଟ୍ର ଷ୍ଟୁଡେଣ୍ଟସ୍ ଆଉ ବାହାର ଅଡ଼ିଏନ୍ସ ମଧ୍ୟ ଭାଗ ନିଅନ୍ତି। ତା ଛଡ଼ା ଫିଲ୍ମ ଆର୍ଟିଷ୍ଟ ଅନ୍ୟମାନେ ମଧ୍ୟ ଆସିକି ଏଠି ଯୋଗ ଦେଇଥାନ୍ତି। ଏଇ ପ୍ରକାର ପ୍ରୋଗ୍ରାମ କରିବାରେ କେଆଇଆଇଟି ହେଉଛି ମାହିର, କାରଣ କେଆଇଆଇଟିର ଯେକୌଣସି ଜିନିଷ ଦେଖିବେ, ତା ଭିତରେ ଇନୋଭେସନ୍ ପାଇବେ। ତେଣୁକରି କୀର୍ତି କଳ୍ପନା ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ।
କୀର୍ତି କଳ୍ପନା ପ୍ରକୃତ ମିନିଂ ହେଲା, ଅର୍ଥ ହେଲା ଯେ କଳ୍ପନାକୁ, ଯେଉଁ ଇମାଜିନେସନକୁ ତାକୁ ରୂପ ଦେଇକରି ପରିଧାନ ମାଧ୍ୟମରେ ପ୍ରତିଷ୍ଠାନ କରିବା, ତାହାର ନାଁ ହେଲା କୀର୍ତି କଳ୍ପନା। ଯେଉଁ କ୍ରିଏଟିଭିଟି ଯେଉଁ ଷ୍ଟୁଡେଣ୍ଟମାନେ ଅଛି, ସେଇଟାକୁ ଯେମିତି ତା ଥଟ୍ ପ୍ରୋସେସକୁ ଗାର୍ମେଣ୍ଟ କନଭର୍ଟ କରନ୍ତି, ସେ ଫ୍ୟୁଚର ଟ୍ରେଣ୍ଡ ଅଛି ଯେଉଁ ୟାଙ୍ଗ ଜେନେରେସନ୍ ପାଇଁ, ସେମାନେ ସେ ଆକ୍ସେପ୍ଟ କରନ୍ତି, ସେଇ ନେଇ ସେ ମାନେ ଖୁସି ହୁଅନ୍ତି ଭାଇ।
ବିଭିନ୍ନ ପାରମ୍ପରିକ ଓ ଆଧୁନିକ ଫ୍ୟାସନକୁ ନେଇ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଡିଜାଇନର ପୋଷାକରେ ମଡେଲମାନଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ବିଭିନ୍ନ ପରମ୍ପରା କଳାର ଝଲକ ରହିଥିଲା। ଏହି ଅବସରରେ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲ ପକ୍ଷରୁ ଫ୍ୟାସନ୍ ଡିଜାଇନ୍ ଉପରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକ ତାରକା ସୂର୍ଯ୍ୟମୟୀ ମହାପାତ୍ର, ଲିକୁନ ଚୌଧୁରୀ, ଦୀପନ୍ବିତ ଦାସ ମହାପାତ୍ର ଓ ଦେବସ୍ମିତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲର ଉପନିର୍ଦ୍ଦେଶିକା ଜିପ୍ସିତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍କୁଲର ଡିନ୍ ପ୍ରଫେସର ବାଉରୀ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଟିକେ ବେଟର୍ କରିଛୁ। ପିଲାଙ୍କ କଲେକ୍ସନ୍ ଆହୁରି ବହୁତ ଭଲ ହେଇଛି। ଆମର ସଷ୍ଟେନେବଲ୍ ଫ୍ୟାସନ୍ ଉପରେ ବହୁତ କାମ ହେଇଛି ଏଥରକ, ଆଉ ଇଣ୍ଟରନ୍ୟାସନାଲ୍ ଥିମ୍ସ ନେଇକି ବହୁତ କାମ କରିଛନ୍ତି ପିଲା। ଜଣେ ଆଫ୍ରିକାନ୍ ଥିମ୍ ନେଇକି କରିଥିଲେ, ଆଉ ଯେଉଁଟାକି ବହୁତ ବହୁତ ସୁନ୍ଦର ହେଇଛି, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ତ ସେଇଟା ବହୁତ ସୁନ୍ଦର ହେଇଛି। ଆଉ ଆମର ଫ୍ୟାସନ୍ ଆଣ୍ଡ ଟେକ୍ସଟାଇଲ୍ ଦୁଇଟା କରିଛନ୍ତି। କିଛିଟା ପିଲା ଆମର ଟେକ୍ସଟାଇଲ୍ ଡିଜାଇନ୍ ପିଲା, ଯେଉଁଟାକି ସମସ୍ତେ ହୋମ୍ ଫର୍ନିସିଂ କରନ୍ତି, ଏଥରକ ସେମାନେ ଗାର୍ମେଣ୍ଟସ୍ ବନେଇଛନ୍ତି। That is very good and ସେଇଟା ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ମୁଁ ଏଠି ଆସିକି ଆଶ୍ଚର୍ଯ୍ୟ ହେଇଗଲି। ଏତେ ସୁନ୍ଦର ଜିନିଷ ଆଉ ଏତେ ଡିଜାଇନ୍ ଉପରେ ଏତେ ଚିନ୍ତାଧାରା ମୁଁ ଗୋଟେ ଜାଗାରେ କେବେ ଦେଖିନାହିଁ। ଇଭିନ୍ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲା ବେଳେ ବି ଆମେ ଖାଲି ସାମ୍ନା ପଟଟା ଦେଖୁ, ଡିଜାଇନ୍ ଥାଉ, ଚାରିପଟେ ଡିଜାଇନ୍ ଥିବ। ସେଇଟା ଏଠି ଦେଖିକି ବହୁତ ଭଲ ଲାଗୁଛି। ଆଉ congratulations to KIIT University and KISS University for encouraging designs.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।